ଜଗୁଆଳି ହେଇକିରି କ୍ଷେତ ଖାଉନାହାନ୍ତି, କ୍ଷେତ ଭିତରେ ବୁଲି ବୁଲିକିରି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଲାଜ ସରମ ନାହିଁ। ଆପଣ ସେଠି ଆର୍ଆଇ ରହିବେ ବୋଲି ଆଉ ସବୁ ଦୟାରେ ଆପଣଙ୍କର ପାତ୍ର ନା କ'ଣ? ମାନେ ତାଙ୍କରି ବ୍ୟାଚମେଟ୍ ଗୋଟେ ଖାଇବା ପାଇଁ ବି ଗଣ୍ଡେ ଦେଲେନି, ବିସ୍କୁଟଟେ ବି ଦେଲେନି, ଚା ଟିକେ ତ ଛାଡ଼ି ଦିଅନ୍ତୁ। ଏଇଟାକୁ ଯେହେତୁ ସେ କାନ୍ଦି କାନ୍ଦିକି ରେଜିଗ୍ନେସନ୍ ଦେଉଛନ୍ତି, ସେତିକି ହାର୍ଟ ବ୍ରେକିଂ। ତାଙ୍କୁ ଜଣେ lady DSP madam already taken over the charge for the investigation. ଆଉ sexual harassment of women at work places, ସେ କ୍ରାଇଟେରିଆ ଭିତରେ ବି ସେମାନେ ଇନଭେଷ୍ଟିଗେସନ୍ କରିବେ। ଡିପାର୍ଟମେଣ୍ଟର ଝିଅମାନଙ୍କୁ, ଡିପାର୍ଟମେଣ୍ଟର ମାଆମାନଙ୍କୁ ଯେଉଁ ଟାଇପ୍ର ଏ କାଣ୍ଡ କରୁଛନ୍ତି, ସେ ଅନୁସାରେ ଲ is there. ମାନେ ତାକୁ ଫୋର୍ସ କରୁଛ ଯେ ତୁ ରେଜିଗ୍ନେସନ୍ ଦେ ବୋଲି। ଆପଣମାନଙ୍କୁ ମାନେ ଆପଣଙ୍କ ଦୟାରେ ସେ ଚାକିରି କରିଛନ୍ତି। ମାନେ ସେ ଆପଣ ସେଠି ଆର୍ଆଇ ରହିବେ ବୋଲି ଆଉ ସବୁ ଦୟାରେ ଆପଣଙ୍କର ପାତ୍ର ନା କ'ଣ? ଆପଣଙ୍କ ଦୟାର ପାତ୍ର ଅନୁସାରେ ସେମାନଙ୍କୁ ଆପଣ ଚଲେଇବେ ନାହିଁ? ଲାଜ ସରମ ନାହିଁ ଆପଣମାନଙ୍କୁ? କେମିତି ଆପଣଙ୍କୁ ସେ ଅଥରିଟି ବି, ହାୟର ଅଥରିଟି ବି, ଏତେ ଡିସିପ୍ଲିନ୍ ଅଥରିଟି ଡିପାର୍ଟମେଣ୍ଟ ହେଇକିରି ବି ହାୟର ଅଥରିଟି ଏମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଭିତରକୁ ମାଡ଼ି ନାହାନ୍ତି? ସେଇଟା ହେଉଛି ମାନେ ମୋ କୋଚିନାରୀ କଥା ଏଇଟା।
ଆଉ ଗୋଟେ କଥା ଯେ ଆପଣ ନିଜେ ମଧ୍ୟ ସେ କେସ୍ ହ୍ୟାଣ୍ଡେଲ୍ କରିଥିଲେ ପୂର୍ବରୁ, କିଭଳି ଭାବେ ରାଜଧାନୀରେ ଜଣେ ମହିଳା ଏସ୍ଆଇକୁ ବିବାହର ପ୍ରଲୋଭନ ଦେଖେଇ, ସେ ପୁଣି ଜଣେ ପୋଲିସ ଇନ୍ସପେକ୍ଟର, ଜଣେ ଉଚ୍ଚପଦସ୍ଥ ଅଧିକାରୀ, ବିବାହର ପ୍ରଲୋଭନ ଦେଖେଇ ଶାରୀରିକ ସମ୍ପର୍କ ରଖିଲେ, ପରବର୍ତ୍ତୀ ସମୟରେ ଗର୍ଭ ନଷ୍ଟ କଲେ। ଏ ଘଟଣା ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, ଆପଣ ମଧ୍ୟ ସେ କେସ୍କୁ ହ୍ୟାଣ୍ଡେଲ୍ କରିଥିଲେ। ଏବେ ଇଏ ଆଉ ଗୋଟିଏ ଘଟଣା, ଆପଣ କେମିତି ଦେଖୁଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ? ବାସ୍ତବରେ ଏମାନେ ଯେହେତୁ ଆଇନର ରକ୍ଷକ, ଯେ ସେମାନେ ଆଇନକୁ ଜାଣିଛନ୍ତି ଯେ ଆମେ ଏଗୁଡ଼ା କଲେ କିଛି ହେବ ନାହିଁ, ତେଣୁକରି ସେଭଳି ତାଙ୍କର ସାହସ ପାଉଛି କି ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଡିପାର୍ଟମେଣ୍ଟ ପ୍ରତି ଗୋଟେ କଳଙ୍କ?
ଆଜ୍ଞା, ସେଇଟା ତ ମାନେ ମହିଳା ଥାନାରେ ଏଫଆଇଆର୍ ହେଇଥିଲା। ତାଙ୍କୁ ପାଣି ଗ୍ଲାସଟେ ବି ଦେଇନଥିଲେ। ମାନେ ବହୁତ କୋହଭରା କଣ୍ଠରେ ସେ କାନ୍ଦି କାନ୍ଦିକି ବି ଥାନାରୁ ଆସିଛନ୍ତି। ମାନେ ତାଙ୍କରି ବ୍ୟାଚମେଟ୍ ସେ ସେଇ ଡିପାର୍ଟମେଣ୍ଟରେ ସେଇଠି ଅଛି, ପାଣି ଗ୍ଲାସଟେ ବି ଅଫର୍ କଲାନି, ଖାଇବା ଗଣ୍ଡେ ବି, ମାନେ ଟିଫିନ୍ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ବସେଇଲେ, ସେ ଗୋଟେ ଖାଇବା ପାଇଁ ବି ଗଣ୍ଡେ ଦେଲେନି, ବିସ୍କୁଟଟେ ବି ଦେଲେନି, ଚା ଟିକେ ତ ଛାଡ଼ି ଦିଅନ୍ତୁ। ମାନେ ତାକୁ ସୁନ୍ଦର ଭାବରେ ଟିକେ ଯଦି ତାଙ୍କୁ ବୁଝେଇ ଦେଇଥାନ୍ତେ, ସେତିକି ସେ ମେଣ୍ଟାଲ ଆଗୋନି ଭିତରେ ଗତି କରୁଥିଲେ। ତାଙ୍କୁ ବି ହାରାସମେଣ୍ଟ ହେଲା। ପୁଣି କିଏ କିଏ ହାରାସମେଣ୍ଟ କରେଇଛି? ପୁଣି ତାଙ୍କରି ବାଟାଲିୟନର ଜଣେ ପିଲା ଯେ ପର ମୁହୂର୍ତ୍ତରେ ସେଇଟା ଆମର ଡିଜିଙ୍କର ଗୋଚର ଅର୍ଥରେ ସେ ମ୍ୟାଡ଼ାମ୍ ନେଲା ପରେ ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହେଇଛି। ଆଉ ସେଇଟା ରେଡ଼୍ କର୍ଣ୍ଣର ଜୋନ୍ରେ ବି ଆସିଛି। ତେଣୁ ଏ କେସ୍ ବି ଏଇଟାକୁ ଯେହେତୁ ସେ କାନ୍ଦି କାନ୍ଦିକି ରେଜିଗ୍ନେସନ୍ ଦେଉଛନ୍ତି, ସେତିକି ହାର୍ଟ ବ୍ରେକିଂ। ଏମାନେ ଜଗୁଆଳି ହେଇକିରି କ୍ଷେତ ଖାଉନାହାନ୍ତି, କ୍ଷେତ ଭିତରେ ବୁଲି ବୁଲିକିରି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଲାଜ ସରମ ନାହିଁ। ଆଉ ଏ ଯେଉଁ ଟାଇପ୍ର କାଣ୍ଡ ଭିଆଉଛ, ଆଉ ଡିପାର୍ଟମେଣ୍ଟରେ ରହିକିରି ଡେଫିନେସନ୍ ଅଫ୍ ହାରାସମେଣ୍ଟ ବହିଟା ଗୋଟେ କିଣିକିରି ପାଖରେ ଟିକେ ରଖ। ଆଉ ବିଏନ୍ଏସ୍ର ଯେଉଁ ନୂଆ ନୂଆ ସେକ୍ସନ୍ ଆସିଛି, ଅନେଇବା ତ ଅନେଇଲେ ବି ଆଖିର ଇସାରା ଯଦି କିଛି ଖରାପ କଥା କହୁଛି, ସେଥିରେ ବି ଆପଣ ପନିସମେଣ୍ଟ ପାଇବେ। ଆଉ ଏଇଟାକୁ ଯେହେତୁ ସିଏ କମ୍ପ୍ଲେନ୍ ଅଲରେଡ଼ି ଦେଇଛନ୍ତି, ତାଙ୍କର କମ୍ପ୍ଲେନ୍ ଅନୁସାରେ ତାଙ୍କର କ୍ରାଇଟେରିଆ ଆଉ ଲିମିଟେସନ୍ ଟାଇମ୍ ପିରିୟଡ଼ ରହୁଛି। Investigation: the ICC must complete the enquiry within a specified time frame, typically 90 days, and the employer must act on the recommendations within 60 days. ତେଣୁ ଏହାର ଟାଇମ୍ ଲିମିଟେସନ୍ ଅଛି, ଆଉ ଟାଇମ୍ ଲିମିଟେସନ୍ ଭିତରେ ସାରିବେ ଏବଂ ଦେଖାଯାଉ କ'ଣ ହେଉଛି। କିଛି ଦିନ ପରେ ଯେହେତୁ ବାଜିଲାଣି, ସବୁଆଡ଼େ ଲୋକଲଜ୍ଜା ହେଲାଣି, ତେଣୁ କ'ଣ କରିକି କେମିତି ଚାପିଦେବେ କଥାଟାକୁ, ଆଉ କ'ଣ।
ଇଏ ମ୍ୟାଡ଼ାମ୍ ଜଣକ ଯେଉଁ କନେଷ୍ଟବଳ ବା ହାବିଲଦାର ଅଛନ୍ତି, ସେ ଗୋଟେ କଥା କହୁଛନ୍ତି ଯେ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇଛନ୍ତି, ଗୋଟେ ଛୋଟ ପୁଅ ତାଙ୍କର ଘରେ ଅଛି। ଡ୍ୟୁଟି ଆୱାର ସରିଲା ପରେ ତାକୁ ବାରମ୍ବାର ତାଙ୍କୁ ସେଇଠି ଛିଡ଼ା କରିବା, ବାରମ୍ବାର କାମ, ଯେହେତୁ କାମ ନାହିଁ କିନ୍ତୁ କାମ କରିବା ବାହାନାରେ ଛିଡ଼ା କରିବା, ଗୋଟେ ମନ୍ଦ ଉଦ୍ଦେଶ୍ୟ ବୋଲିକି ସେ ସିଧାସଳଖ କହୁଛନ୍ତି ଯେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ଯେଉଁ ଆର୍ଆଇଙ୍କର, ସେଥିପାଇଁ ସେ ମୋତେ ହରାସମେଣ୍ଟ କରୁଥିଲେ। ଲିଭ୍ ଆପ୍ଲିକେସନ୍ ଯେତେବେଳେ ଛୁଟି ରହିବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ହଇରାଣ କରାଯାଉଛି। ବାସ୍ତବରେ ଯେଉଁ ଆର୍ଆଇ ବାବୁ ଜଣକ ଅଛନ୍ତି, ତାଙ୍କର କ'ଣ ଏମିତି ରହିଲା ଉଦ୍ଦେଶ୍ୟ ଯେଉଁଥିପାଇଁ କି ଇଏ ମ୍ୟାଡ଼ାମ ଜଣକୁ ବାରମ୍ବାର ହଇରାଣ କରୁଥିଲେ?
ଆଜ୍ଞା, ତାଙ୍କର ଯେଉଁ ବୋଧହୁଏ ତାଙ୍କର ଯାହା କହିବା ମୁତାବକ, ତାଙ୍କର କମ୍ପ୍ଲେନ୍ ଅନୁସାରେ ତାଙ୍କର ଜଣେ lady DSP madam already taken over the charge for the investigation। ଆଉ ସେ ଚାର୍ଜ ଇନଭେଷ୍ଟିଗେସନ୍ ନେଲା ପରେ ତାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି, ICC ତାକୁ କୁହାଯାଏ, ଆଉ Sexual Harassment of Women at Work Place Prevention, Prohibition and Redressal Act 2013, POSH Act ବି ଅଛି। ସେ କ୍ରାଇଟେରିଆ ଭିତରେ ବି ସେମାନେ ଇନଭେଷ୍ଟିଗେସନ୍ କରିବେ। ଆଉ ଏତିକି ଦିନ ଭିତରେ ସାରିବେ ବୋଲି ବି ତାଙ୍କର ବି ଅଲରେଡ଼ି ମୁଁ କହିସାରିଲିଣି କେତେ ଦିନ ଭିତରେ ତାଙ୍କର ଇଏଟା ସାରିବେ ଇନଭେଷ୍ଟିଗେସନଟା। ତା ଛଡ଼ା ସେ ଯଦି ବି ଚାହିଁବେ, ଏଇଟା ତ ଯେହେତୁ ସେ ତାଙ୍କର ରେଜିଗ୍ନେସନ୍ ଦେବା ପାଇଁ ଯାଇଥିଲେ, ଏ ମ୍ୟାଟରଟା ଯେହେତୁ ମିଡ଼ିଆରେ ହାଇଲାଇଟେଡ଼ ଅଛି, ତେଣୁ ମୋତେ ଯାହା ଲାଗୁଛି ଏ ଯେଉଁ Human Rights Commission already taken over for the purpose of investigation। ତା ଛଡ଼ା ବି ହ୍ୟୁମାନ୍ ରାଇଟ୍ସରେ ବି ସେ ମ୍ୟାଡ଼ାମ୍ ଚାହିଁଲେ ବି ଆସିକରି ବି କମ୍ପ୍ଲେନ୍ ବି ଦେଇପାରିବେ। ତା ଛଡ଼ା ଏଥିରେ ପନିସମେଣ୍ଟ ଉପରେ କହିବାକୁ ଗଲେ, criminal penalties, imprisonment for a term that may extend to 3 years, fine up to 1 lakh or both, depending on the severity of the offense. ଆଉ compensation, the internal complaints committee may recommend that the employer provide compensation to the complainant for mental trauma, pain and emotional distress. ତେଣୁ ତାଙ୍କୁ କମ୍ପେନସେସନ୍ ବି ଦେବା ପାଇଁ ବି ବାଧ୍ୟ। ଆଉ ଏଇଥିରେ ଯେଉଁମାନେ କାଣ୍ଡରେ ଲିପ୍ତ ରହୁଛନ୍ତି, ସେଇ ଅନୁସାରେ ରେଡ଼ି ହେଇଯାଆନ୍ତୁ। ଏଇ ଯେଉଁ ଡିପାର୍ଟମେଣ୍ଟର ଝିଅମାନଙ୍କୁ, ଡିପାର୍ଟମେଣ୍ଟର ମାଆମାନଙ୍କୁ ଯେଉଁ ଟାଇପ୍ର ଏ କାଣ୍ଡ କରୁଛନ୍ତି, ସେ ଅନୁସାରେ law is there, they are taking the law on his own pocket. In future they will get the punishment.
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯଦିଓ ଇଏ ତଦନ୍ତ ଯେଉଁ କରାଯାଉଛି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ ଯେଉଁ କମିଟି ଅଛି, ଯାହାକୁ ଏସ୍ପି, ଅନୁଗୁଳ ଏସ୍ପି ତଦନ୍ତ ଭାର ଦେଇଛନ୍ତି, ଇନଭେଷ୍ଟିଗେଟିଂ ଏବଂ ଇନଭେଷ୍ଟିଗେଟିଂ ଯେଉଁ ଅଛି ତାର 90 ଦିନ ଭିତରେ ଇନଭେଷ୍ଟିଗେଟିଂ ହେବ, ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ରିପୋର୍ଟରେ ଯଦି ଆର୍ଆଇଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ସତ୍ୟତା ହୁଏ, ତାହେଲେ କେଉଁ କେଉଁ ତାଙ୍କ ପାଇଁ ଦଣ୍ଡବିଧାନ ଅଛି, କ'ଣ କ'ଣ ଦଫା ଲାଗିପାରେ ଏବଂ କ'ଣ କ'ଣ ସମ୍ମୁଖୀନ, କେଉଁ ସମସ୍ୟାର ସମ୍ମୁଖୀନ ହେବେ, ତାହା ତ ପୁରା ସ୍ପଷ୍ଟ କରୁଥିଲେ। ଏବଂ ତା ସହିତ ପୀଡ଼ିତା ମହିଳା ହାବିଲଦାର ଜଣକ ସିଧାସଳଖ ମଧ୍ୟ ଯେତେବେଳେ ଆଇନ ଦ୍ୱାରସ୍ଥ ହୋଇଛନ୍ତି, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇପାରିବେ ଏବଂ ଯେଉଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇପାରିବେ ଆଇନର ଯେଉଁ ନ୍ୟାୟ ପାଇବା ପାଇଁ, ଏବଂ ତା ସହିତ ମଧ୍ୟ ସିଧାସଳଖ କୋର୍ଟର ଦ୍ୱାରସ୍ଥ ହୋଇପାରିବେ ବୋଲି ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ। ଏବଂ ଯେଉଁ ଅଭିଯୁକ୍ତ ଯେଉଁ ଅଭିଯୋଗ ଅଛି ଯେ ଯେଉଁ ଆର୍ଆଇଙ୍କ ନାଁରେ ବା ରିଜନାଲ ଇନ୍ସପେକ୍ଟରଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ତା ସହିତ ଯେ ଯେଉଁ ଅଭିଯୋଗ ଆଧାରରେ ଯେଉଁ ଅଭିଯୋଗକାରୀ ଅଛନ୍ତି, ତାଙ୍କ ଅଭିଯୋଗକାରିଣୀ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ଯେ ବାସ୍ତବରେ ଯେଉଁ ଅଭିଯୋଗ ରହିଛି ତାର କେତେ ସତ୍ୟତା ଅଛି। ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି ତଦନ୍ତ ଭାର। ପରବର୍ତ୍ତୀ ସମୟରେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କରାଯାଇଛି ଏବଂ ତା କମିଟି ମଧ୍ୟରେ 60 ଦିନ ଭିତରେ ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲା ପରେ ସ୍ୱତନ୍ତ୍ର ସବୁ କଥା ସାମ୍ନାକୁ ଆସିବ ଯେ ବାସ୍ତବରେ ଯେଉଁ ପୀଡ଼ିତା ମହିଳା କନେଷ୍ଟବଳ ଜଣକ ଯେଉଁ ଘଟଣା କହୁଛନ୍ତି, ସେ ଘଟଣା କେତେ ସତ୍ୟତା।
ଅଛି, ଯଦିଓ ସତ୍ୟତା ଅଛି, ତାହେଲେ ନିଶ୍ଚିତ ଭାବେ ଇଏ ସତ୍ୟ ସାଂଘାତିକ ହେବ ଏବଂ ଯେଉଁ ଆର୍ଆଇ ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଆର୍ଆଇ ମଧ୍ୟ ବନ୍ଧା ହେବେ। ତାଙ୍କ ସହିତ ବିଭିନ୍ନ ଦଣ୍ଡବିଧାନ ଅଛି, କେଉଁ କେଉଁ ଦଫା ଲାଗିପାରେ, କ'ଣ କ'ଣ ଦଫା ଲାଗିବ ଏବଂ ତା ସହିତ କେତେ ବର୍ଷ ଦଣ୍ଡ ଦିଆଯିବ ଏବଂ ତା ସହିତ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ କେତେ ଟଙ୍କା ମିଳିବ ବୋଲି ସ୍ୱତନ୍ତ୍ର ଇଏ ଜିନିଷ ଭିତରେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।